ତ hello friends, again welcome back to my channel Kulun ମୋଲୁ express. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଇଠି ଦେଖନ୍ତୁ ମୋ ଧନ କ'ଣ କରୁଛି।
ଏଠି ମୋ ଧନ ଦେଖିପାରୁଥିବେ ପିଠା ଖାଉଛି, କାକରା ପିଠା। ମୁଁ ଏଠି ଖାଉଥିଲି, ମୋଠୁ ଗୋଟେ ନେଇଯାଇଛି, ନେଇକି ଖାଉଛି। Tasty tasty. ଦେଖନ୍ତୁ, ମୁଁ ତାକୁ ମାଗିବି, ଦବନି ଜମା। ଦେ ବାବା ଦେ। ଦେଖନ୍ତୁ, ଦେ ବାବା, ପାପା ଟିକେ ଦେ ମତେ। ବାବା, ମୁଁ ଖାଇନି, ପାପା ଟିକେ ଦେ। ଦେଖନ୍ତୁ, ଲୁଚେଇ ଦଉଛି। ଦେ ବାବା, ପାପା ଟିକେ ଦେ, ଦେ। ଏବେ ଖାଇଦେଲାନି ଦାନ୍ତେଇ ଦାନ୍ତେଇକିରି। କିଏ ଖାଇଲା ବାପା? କିଏ ଖାଇଲା ଖଣ୍ଡେ? ଦେଖନ୍ତୁ, ଏ ଖଣ୍ଡେ ଖାଇ ଦେଇଛି ବାବା। ପାଟିରୁ କାଢେ, କ'ଣ ହବ, ଆଇ ରଖିବନି ମତେ। ଛାଡ଼େ ଛାଡ଼େ ବାବା। ଏ ହେ, ଦେଖନ୍ତୁ, ପୁରା ଖାଇ ଦେଇଛି ଖଣ୍ଡେ। ଏ ଏ
ହେ ଛି, ଏଇଟା କ'ଣ? ଏଠି ଦେଖନ୍ତୁ, ସେ ଗ୍ରାଇଣ୍ଡର ଗଡ଼େଇକିରି ସେ ସେପଟ ଘରୁ ମାମା ବସେଇଥିଲେ, ସେପଟ ଘରୁ ଆସିକି ଗ୍ରାଇଣ୍ଡର ଗଡ଼େଇକି ଭାଙ୍ଗିକି ଆଉ ଗୋଟେ ଚା କପ୍ ଭାଙ୍ଗି ଦେଇଛି। କି କାରସାଦି କରୁଛି ଗୁଗୁଲୁ। ଏବେ ସେ ୱାରି ଝିକି ଲାଗିଛି। ଏତେ ଦୁଷ୍ଟ। କ'ଣ କରୁଛୁ ବାବା? କ'ଣ କରୁଛୁ? କ'ଣ କରୁଛୁ ପଚାରୁଛି ପରା। ରଖିଦେ ରଖିଦେ, ଆଇ ଘର ଭାଙ୍ଗେ ନା। ଦେଖନ୍ତୁ କାରସାଦି ତାର କେମିତି। ସେଇଟା ପାଟେ ମାରୁଛି ତ ଦେବି ଏକାଥରେ। ଆହୁରି ଦେଖନ୍ତୁ, ରାଗିକି ସେଇଟା କାହିଁ ବାହାରୁନି ବୋଲି ଝୁଲଉଛି। ଏକ ଏକ। ଗ୍ରାଇଣ୍ଡରକୁ ଗଡ଼େଇକି ସେପଟ ଘରୁ ଆସିକି ଭାଙ୍ଗିକି କ'ଣ ହଉଛି ସିଏ। ସବୁ ଜିନିଷ ଟଣା ଓଟରା କରିକି ପକେଇକି ଭାଙ୍ଗୁଛି ଖାଲି। ଦୁଷ୍ଟ। ଛାଡୁଛୁ ନା ନାହିଁ ଯେ ତୁ? ଭାଙ୍ଗିକିରି ଆହୁରି ବଇଛି। ଛାଡ଼େ ଛାଡ଼େ, ଏଇଟା ଆଇ ଘର ନୂଆ ଜିନିଷ, ସବୁ ଭାଙ୍ଗିଦେଲୁ। ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
କରୁ ସତେ ଆମେ ଆଉ
ଏତେ ନା ଆହୁରି କଣ?
ଚାରିଆଡ଼େ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମାମାଙ୍କର ମୋର ଆସିଯାଇଛୁ ଗାର୍ଡେନରେ, ତ କାହିଁକି ନା ଏ ଗଛ ଗୁଡାକ ବଡ଼ ବଡ଼ ହେଲାଣି, ତ ଆଈ କହିଥିଲେ ପିଡ଼ିଆ ସବୁ ଦେବା ପାଇଁ। ପିଡ଼ିଆ ମାନେ କ'ଣ ସେଇଟା ମୁଁ ଜାଣିନି ସେଗୁଡାକ, ତ ମାମା ଦଉଛନ୍ତି ସବୁ। ତ ମାମା ଆକ୍ଚୁଆଲି ଜାଣିନାହାନ୍ତି କେତେ କ୍ୱାଣ୍ଟିଟି କ'ଣ, ଆଈ ମତେ କହିଥିଲେ, ତ ମୁଁ କ୍ୱାଣ୍ଟିଟି ଜାଣିବା ପାଇଁ ଆସିଛି ଏଠି ଗାର୍ଡେନକୁ। ଆଉ ପୁଅକୁ ତେଲ ଫେଲ ମାଲିସ ହେଇସାରିଛି ସକାଳୁ ସକାଳୁ, ତ ତାର ଦୁଷ୍ଟାମି ଦେଖିଲେ। ଏଠି ମାମା ପକଉଛନ୍ତି ପିଡ଼ିଆ ଗଛରେ। ଏଇଟା ହଉଛି ବୋଇତାଳୁ ଗଛ, ଦେଖନ୍ତୁ କେତେ ବଢିଆ ହେଇଛି। ଏଇଗୁଡା ପକେଇବା ମନା କରିଥିଲେ କି ଏଇ ଏଗୁଡାକ?
ସେଟା ପକେଇବାକୁ କହିଥିଲା।
ହଁ, ଟିକେ ପକେଇ ଦିଅ।
କାଢିଦବା ଏ ଶାଗ କାଲିକି ଏଇଟାରେ ପକେଇବା।
କାଲି। ଏଇଠି ଦେଖନ୍ତୁ ଧନିଆ ହେଇଛି, କେତେ ବଢିଆ ଧନିଆ ହେଇଛି। ଧନିଆ ଧନିଆ ବଢିଆ ହେଇଛି। ଏଇଟା ଦେଖନ୍ତୁ, ଏଗୁଡାକ ହଉଛି, ଏଇଟା କାଠି ବିନ୍ସି ମାମା, ଏଇଟା କଣ ମାଳୁଛି କାଠି ବିନ୍ସି? ଏଇଟା ହଉଛି କାଠି ବିନ୍ସି, ମାନେ ଗଛ ଗୁଡା ବେଶୀ ବଡ ହବନି, ଏଡ଼ିକି ଏଡ଼ିକିରେ ସେ ହବ ସବୁ। ଏଇଟା ହଉଛି ପାଳଙ୍ଗ। ପାଳଙ୍ଗ କେତେ ବଢିଆ ହେଇଛି, ଦେଖାଯାଉଛି ତ, ପାଳଙ୍ଗ ବଢିଆ ହେଇଛି। ଏଇଠି ଗୋଟେ କଣ, ଏଇଟା ଗୋଟେ କେଡ଼େ ବଡ ଗଛ କଣ ହେଇଛି? ସୋରିଷ ଗଛ ନା ଏଇଟା? ଏତେ ବଡ ହେଇଗଲାଣି ସେଟା କି ହେଇନି। ଏଗୁଡା ବେଶୀ ହେଇଯାଇଛି ତ ଏଗୁଡା ଅଧା ବାହାର କରାହବ। ବେଶୀ ଇଏ ହେଇଯାଇଛି, ଲାଗି ଲାଗି ହେଇଯାଇଛି ନାଇଁ କି? ଏଠି ମାମା ଦଉଛନ୍ତି ପିଡ଼ିଆ ସବୁ ଗଛରେ। ଏଗୁଡ଼ା କେତେ ବଢିଆ ହେଇଛି ଦେଖନ୍ତୁ, ପୁରା ପତ୍ର ଗୁଡାକ କେତେ ବଡ ବଡ ହେଇଛି। ଆଈ କହିଥିଲେ ଏଗୁଡାକ, ଆଈ ସବୁ ଲଗେଇକି ଯାଇଥିଲେ ତ ଏଗୁଡାକ। ଦେଖନ୍ତୁ କେତେ ବଢିଆ ହେଇଛି। Wow, so nice. So friends, ମୋତେ ତ ଜୋର ଭୋକ ଲାଗିଲାଣି, ତ ମାମା ସେପଟ ଗାର୍ଡେନରେ ଥାନ୍ତୁ, ମୁଁ ଆସିଗଲି ରୋଷେଇ ଘରକୁ। ତ ଦେଖିପାରୁଥିବେ ରୋଷେଇ ଘରେ ମୁଁ କ'ଣ କରୁଛି। ଏ ରୋଷେଇ ଘରେ କରୁଛି ପନିର ଚାଉମିନ। ତ ଆପଣମାନେ ସମସ୍ତେ ଜାଣିଥିବେ ମୋର ହେଉଛି ପନିର ଚାଉମିନ ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ତ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ତ ଦେଖନ୍ତୁ, ଏଇଠି ଡିପ୍ ଫ୍ରାଏ ପାଇଁ ମୁଁ କିଛି ଅଳ୍ପ କିଛି ଅଏଲ୍ ନେଇଯାଇଛି। ଆପଣ ସାଲୋ ଫ୍ରାଏ ବି କରିପାରିବେ, ବଟ୍ ଡିପ୍ ଫ୍ରାଏ କଲେ ମୋତେ ଲାଗେ ସ୍ପେସିଆଲି ଜଲ୍ଦି ହେଇଯାଏ। ତ ମୁଁ ଏଇଠି ଦେଖନ୍ତୁ ପନିର ନେଇଛି, ଆଉ ତା ସହିତ ମୁଁ ତାର ଫ୍ଲେଭର କିଛି ଏକ୍ସଟ୍ରା ଆଡ଼୍ କରିଛି, ଯେଉଁଟାକି ରସୁଣ ଦେଖିପାରୁଥିବେ। ତ ଗୋଟା ରସୁଣକୁ ଆପଣ ଦରଦରା କାଟି ନେବେ, ତ ମାନେ ଅଳ୍ପ ହାଲକା କାଟି ନେବେ, ତ କାହିଁକିନା ରସୁଣଟା ଫୁଟିଯାଏ। ତ ଦେଖନ୍ତୁ, ରସୁଣକୁ ମୁଁ କାଟି ଦେଇଛି। କାଟିକି ରସୁଣକୁ ସେ ପନିର ଭିତରେ ହିଁ ଆପଣମାନେ ଫ୍ରାଏ କରିବେ, କାହିଁକିନା ତା ଫ୍ଲେଭର କିଛି ଅଲଗା। ତ ଏଠି ଦେଖନ୍ତୁ, ଏତିକି ଅଏଲରେ ମୋର ସବୁ କିଛି ହେଇଯିବ। ତ ପନିର ଯେଉଁଟାକି ପନିର ଫ୍ରାଏ ହେଲା ପରେ ମୁଁ ରସୁଣ, ଗୋଟା ରସୁଣ ପକେଇଲି। ଗୋଟା ରସୁଣ ଫ୍ରାଏ ହେଲା ପରେ ଏଇଠି ଦେଖିପାରୁଥିବେ ଗ୍ରୀନ୍ ମଟର। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଭେଜିଟେବୁଲ୍ ଥିବ, ଯେଉଁ ବି ଭେଜିଟେବୁଲ୍ ପକେଇ ପାରିବେ। କିଛିଟା ସ୍ପେଶାଲ ଭେଜିଟେବୁଲ୍ ଯେଉଁଟାକି ଚାଉମିନ ପାଇଁ ନିହାତି ଦରକାର, ତ ମୁଁ ସେଗୁଡ଼ା ପକେଇଛି। ଦେଖନ୍ତୁ, ତ ଗ୍ରୀନ୍ ମଟରଟା ଦେଖନ୍ତୁ ଫ୍ରାଏ ହେଇଗଲା। ଏଇଠି ମୁଁ ପକେଇଲି ଯେଉଁଟା ବିଟ୍। ବିଟ୍ ଗୋଟେ ନେଇଛି ମୁଁ, ଗାଜର ଗୋଟେ ନେଇଛି। ଦେଖନ୍ତୁ, ଯେଉଁଟାକି ଗାଜର ଗୋଟେ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ତ ମୁଁ ଆପଣଙ୍କୁ ମୋ ଫେସ୍ ଦେଖେଇ ପାରିବିନି, କାହିଁକିନା ହାଲତ ବହୁତ ଖରାପ ହେଇଯାଇଛି। ତ ଏଇଠି ଦେଖି ନିଅନ୍ତୁ, ଯେଉଁଟାକି ବିଟ୍, ଗାଜର ଯାହା ବି ପକେଇଛି, ତ ସେଗୁଡ଼ା ଫ୍ରାଏ କରିନେବା, ପୁରା ଭଲସେ ଫ୍ରାଏ କରିନେବା, କାହିଁକିନା ମାନେ ପୁରା ବେଶୀ ଆପଣ ଫ୍ରାଏ କରିବେନି ଟିକେ। ଚାଉମିନଟା ଆକ୍ଚୁଆଲି କ୍ରଞ୍ଚିନେସ୍ ରହିଲେ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ପଛରେ ପିଆଜ ପକେଇଲି। ଆପଣ କାହିଁକି ପକଉଛି ଜାଣିପାରୁଥିବେ ପିଆଜ ପକାଇବାର ରିଜନ୍। ମୁଁ କେବେ ବି ପ୍ରଥମେ ପିଆଜ ପକାଏନି। ପିଆଜ ମାନେ ପକାଏ। ଏଇଟା ଆକ୍ଚୁଆଲି ଗୋଟେ ଯେଉଁଟାକି ପନିରର ଗୋଟେ ସ୍ପେଶାଲ ଚାଉମିନ ଏଇଟା, ମାନେ ଯେଉଁଟାକି ଆମର ହାକା ନୁଡୁଲ୍ସ କୁହନ୍ତି, ତ ସେ ଟାଇପ୍ର। ତ ଏଇଟା ଦେଖନ୍ତୁ, ପିଆଜ ଯେଉଁଟା ମୁଁ ପକେଇଲି ପଛରେ, କାହିଁକିନା ପିଆଜଟା ଆଗ ପକେଇଦେଲେ ସେଟା ବେଶୀ ସିଝାଳିଆ ଲାଗେ ଆଉ ଭଲ ଲାଗେନି। ତ ପିଆଜର ମାନେ କ୍ରଞ୍ଚିନେସ୍ ଆସିବା ପାଇଁ ମୁଁ ଏଇଟା ପଛେ ପକେଇଲି। ଦେଖନ୍ତୁ, ପରିବା ଆଡ଼୍ ହେଲା ପରେ ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିନେବେ, କାହିଁକିନା ପୁରା ସିଝାଳିଆ କରିବେନି କେବେ ପରିବାକୁ। ତ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ମୁଁ ପକେଇଲି କ୍ୟାବେଜ୍, ମାନେ ଆମର ପତ୍ରକୋବି, ଆଉ ତା ଭିତରେ ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରିନେଇଛି, ଆପଣ ଦେଖିପାରୁଥିବେ। ତ କ୍ୟାପ୍ସିକମ୍ଟା ନିହାତି ନେସେସରି ଆମର ଚାଉମିନ ପାଇଁ। ତ କ୍ୟାବେଜ୍ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକେଇବେ। ମୁଁ ଗୋଟେ ଯେଉଁଟାକି ଦୁଇ ପ୍ୟାକେଟ୍ ପାଇଁ ମୁଁ 200 ଗ୍ରାମ, 200 ଗ୍ରାମରୁ 300 ଗ୍ରାମ କ୍ୟାବେଜ୍ ପକେଇଛି, ମାନେ ପତ୍ରକୋବି। ଆପଣମାନେ କିଏ କିଏ ବନ୍ଧାକୋବି କହୁଥିବେ, ତ ଏଇଟା ବନ୍ଧାକୋବି ଏତିକି ପକେଇଦେଲି। ଦେଖନ୍ତୁ, ଏତିକି ପରିବା ହେଇଛି, କାହିଁକିନା ମୋତେ ଟିକେ ଚାଉମିନଟା ଆକ୍ଚୁଆଲି ଭେଜ୍ ଚାଉମିନରେ ଟିକେ ଭେଜିଟେବୁଲ୍ସ ଅଧିକା ରହିଲେ ମୋତେ ପସନ୍ଦ ଲାଗେ। ତ ଏଇଠି ଦେଖନ୍ତୁ, କିଛି ଅଳ୍ପ କିଛି ମୁଁ ଯେଉଁଟାକି ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚ, ମାନେ ଯେଉଁଟା ପୁରା ଟିକେ ଆପଣ ଚାଇନା ସଲ୍ଟ ନେଇଯିବେ। ଚାଇନା ସଲ୍ଟ ନେଲେ କୁହନ୍ତି ଯେଉଁଟାକି ଭେଜିଟେବୁଲ୍ସର ଫ୍ଲେଭର ଟିକେ ଅଲଗା ଆସେ। ମୋତେ ବି ଭଲ ଲାଗେ ସେମିତି ଚାଇନା ସଲ୍ଟର ଫ୍ଲେଭରଟା, ବଟ୍ ଆପଣ ରେଗୁଲାର ୟୁଜ୍ରେ ଏଇଟା ୟୁଜ୍ କରିପାରିବେ। ଏମିତିରେ ବି ଆମେ କେଉଁ ରେଗୁଲାର ଚାଉମିନ କରୁଛେ? ତ ଚାଇନା ସଲ୍ଟ ମୁଁ କିଛି ଟିକେ ନେଇଗଲି, ଅଳ୍ପ ଟିକେ, ଗୋଟେ ମାନେ ଛୋଟ ଟେବୁଲ ସ୍ପୁନ୍ର ହାଫ୍ ଚାଇନା ସଲ୍ଟ ନେଇଗଲି। ଦେନ୍ ଏଇଟାକୁ ମିକ୍ସ କରିନେବା। ତ ଏଇଠି ମୁଁ ପକେଇଲି ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ତ ଆପଣ ନେଇପାରିବେ ଗୋଟେ ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ତ ଏଇଟା ହେଉଛି ମୋ ଚାଉମିନର ଖାସିୟତ। ସବୁଠୁ ଆପଣ ମନେ ରଖିଥିବେ, ଯେଉଁଟାକି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ ମାନେ ଚାଉମିନ କରିବାର ଥିବ, ତ ଗୋଲମରିଚ ଗୁଣ୍ଡ ତ ନିହାତି ଦରକାର। ତ ଏଇଠି ଗୋଲମରିଚ ଗୁଣ୍ଡ ମୁଁ ପକେଇ ଦେଇଛି। ଦେନ୍ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେନ୍ ସେଥିରେ କିଛି ମୁଁ ଦେଇଦେଲି, ଦେଖନ୍ତୁ, ମସଲା ପାଉଡ଼ର, ମାନେ ଏଇଟା ହେଉଛି ଘର ତିଆରି ମସଲା ପାଉଡ଼ର, ଯେମିତିକି ମୁଁ କହିଛି ହୋମମେଡ଼୍ ମସଲା ପାଉଡ଼ର। ତ ମସଲା ପାଉଡ଼ର ଦେଇଦେଲି, ତାପରେ ଅଳ୍ପ କିଛି ଲୁଣ ଦେଇଦେଲି। ତ ଏବେ ଏଥିରେ ମୁଁ ପକେଇଦେଲି, ଯେଉଁଟାକି ଲୁଣ ପକେଇଲା ପରେ ମାନେ ଆପଣମାନେ ହାଫ୍ ବଏଲ୍ କରିଥିବା ଚାଉମିନ। ତ ମାନେ ହାଫ୍ ବଏଲ୍ କାହିଁ କରିବେ? କାହିଁକିନା ପୁରା ବଏଲ୍ କରିଦେଲେ ଚାଉମିନଟା ସିଝାଳିଆ ଲାଗେ, ଯେଉଁଟାକି ଚାଉମିନଟା ହୋଟେଲ ଷ୍ଟାଇଲର ହୁଏନି। ତ ଏଇଠି ଦେଖନ୍ତୁ, ହାଫ୍ ବଏଲ୍ ହେଇସାରିଛି। ତ ଅଳ୍ପ ଟିକେ ମାନେ ଟାଣ ଥିବ ଯେମିତି ଚାଉମିନଟା ବଏଲ୍ କରି। ତ ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁଟାକି ବଏଲ୍ କଲାବେଳେ ଆପଣ କ'ଣ କରିବେ, ଯେଉଁ ଚାଉମିନ ବଏଲ୍ କଲାବେଳେ ଆପଣ କିଛି ହାଲକା ଅଏଲ୍ ପକେଇଦେବେ, ଯେଉଁଥିରେ କି ସେଇଟା ଚାଉମିନଟା ପରସ୍ପରକୁ ଲାଗିବେନି। ତ ଏଇଟା ହେଉଛି ଚାଉମିନ ଏମିତି। ତ ଦେଖନ୍ତୁ, ତ ତାପରେ ମୁଁ ପରିବା ଅନୁସାରେ ଯାହା ଲୁଣ ପକେଇଥିଲି, ଏବେ ଚାଉମିନ କ୍ୱାଣ୍ଟିଟି ଅନୁସାରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିନେଲି। ସୋ ଏବେ ଏଥିରେ ମୁଁ ଆଡ଼୍ କଲି, ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ନେଇଥିଲି, ପୁଣି ଆଉ ଥରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ନେଲି, କାହିଁକିନା ମୁଁ ଲଙ୍କା ପାଉଡ଼ର ୟୁଜ୍ କରିନି। ଦେନ୍ ନେଲି ମୁଁ ସୋୟା ସସ୍ ନେଲି, ଯେଉଁଟା ହାଫ୍ ଟେବୁଲ୍ ସ୍ପୁନ୍। ଦେନ୍ ନେଲି ଏଇଟା ଦେଖିପାରୁଥିବେ ଟମାଟୋ ସସ୍, ଟମାଟୋ ପ୍ୟୁରି, ଯେଉଁଟାକି ଆପଣ ଟମାଟୋ ସସ୍ ନଥିଲେ ଟମାଟୋ ପ୍ୟୁରି ବି ଆପଣ ଆଡ଼୍ କରିପାରିବେ, ବଟ୍ ଟମାଟୋ ସସ୍ ଟିକେ ଟେଷ୍ଟି ଲାଗେ, କାହିଁକିନା ଚାଇନିଜ୍ ସବୁ ଆଇଟମ୍ ଗୁଡ଼ାକ ନା ଏମିତି ସବୁ ସସ୍ ବଗେରାରେ ଭଲ ଲାଗେ। ତ ଟମାଟୋ ସସ୍ ନେଲା ପରେ ମୁଁ ନେଇଗଲି ଯେଉଁଟାକି ଚିଲି ସସ୍। ଆପଣମାନେ ଭାବୁଥିବେ ଚିଲି ପାଉଡ଼ର କାହିଁ ନେଇନି, କାହିଁକିନା ମୁଁ ଗୋଲମରିଚ ଆଡ଼୍ କରିଛି, ତ ଗୋଲମରିଚ ଗୁଣ୍ଡ ହେଭି ନେଇଛି। ଆଉ ଏଇଠି ଦେଖିଥିବେ ଚିଲି, ଯେଉଁଟା ଚିଲି ସସ୍ର ଫ୍ଲେଭରଟା ଅଲଗା କିଛି ଆସିବ, ତ ସେଇଥିପାଇଁ ମୁଁ ଚିଲି ପାଉଡ଼ର ନେଇନି। ତ ଏଇଗୁଡ଼ାକୁ ପୁରା ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ମିକ୍ସ କରୁଛି। ଆପଣ ବହୁତ ସ୍ପିଡ଼ରେ କରିବେନି। ଆଉ ସେ ମିକ୍ସ କରିବା ଟାଇମ୍ରେ ନା ଆପଣ ସିମ୍ ଜାଳ ଦେଇଦେବେ, କାହିଁକିନା ଯେଉଁଟାକି ତଳୁ ଲାଗିବନି। ତ ଏମିତିରେ ବି ଚାଇନିଜ୍ ଫୁଡ଼ରେ ଟିକେ ଅଧିକା ଅଏଲ୍ ୟୁଜ୍ ହୁଏ, ତ ଅଧିକା ଅଏଲ୍ ଟିକେ ୟୁଜ୍ କରିଥିବେ ନା, ନଚେତ୍ ଲାଗିଯିବ। ତ ଦେଖନ୍ତୁ, ମୁଁ ପୁରା ସିମ୍ ଜାଳ ଦେଇଦେଇଛି। ଆଉ ଦେଖନ୍ତୁ, ପୁରା ହାଲକା ହାତରେ ଯେଉଁଟାକି ମିକ୍ସ କରୁଛି।
ତ ଫ୍ରେଣ୍ଡସ୍, ଏଇଠି 5ରୁ 5 ମିନିଟ୍ ଏମିତି ଟିକେ ହାଲକା ହାତରେ ଫ୍ରାଏ କଲା ପରେ ଆପଣମାନେ ଦେଖିପାରିବେ, ଯେଉଁଟାକି ମୋ ହାତ ତିଆରି ସ୍ପେଶାଲ ଚାଉମିନ ରେଡ଼ି। ତ ପନିର ଚାଉମିନ ଆପଣ ଘରେ କରନ୍ତୁ ଏମିତି, ମୁଁ ଯେମିତି ପ୍ରୋସେସରେ କହିଲି, ଗୋଲମରିଚ ଗୁଣ୍ଡ ବଗେରା ଯାହା, ସୋୟା ସସ୍, ଯେମିତି ଚାଇନା ସଲ୍ଟ, ଯେଉଁଟା ଯେତିକି କ୍ୱାଣ୍ଟିଟିରେ କହିଛି ସେମିତି ନିଅନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟି ହେବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୋ ଚାଉମିନ ରେଡ଼ି ହେଇସାରିଛି। ଆଉ ମୋତେ ତ ଏ ଚାଉମିନ ଦେଖି ପୁରା ଜୋରସେ ଭୋକ ହେଲାଣି, ତ ମୁଁ ଖାଇ ନେଉଛି, ଆପଣମାନଙ୍କ ସହିତ ଦେଖା।
ତ ଏଇଠି ଦେଖନ୍ତୁ, ମୋଲୁ ଖାଉଛି, ମାମା ଖୋଉଛନ୍ତି ତାକୁ ଉପମା। ତ ଦେଖନ୍ତୁ, ମାମା ତାକୁ ଖୋଉଛନ୍ତି ଆଉ ସେ ପୁରା ଖାଇବାରେ ଆଗ୍ରହ ହେଉଛି, ମାନେ ଚିନି ଟିକେ ପଡ଼ିଛି ତ ଉପମାଟା ତାକୁ ଭଲ ଲାଗୁଛି, ପାଟିକି ଟେଷ୍ଟି ଲାଗୁଛି। ଖାଇଦିଅ, ଖାଇଦିଅ, ଖାଇଦିଅ।
ବାବା।
ସେ ଏବେ ତାର ଖାଇବା ଅଲରେଡ଼ି ଟିକେ ଖାଇସାରିଲାଣି। ତ ମାମା ଖୋଇ ଦେଉଛନ୍ତି ଉପମା ଆଉ ମୋଲୁ ଖାଇ ଲାଗିଛି। ସାଙ୍ଗେ ସାଙ୍ଗେ ଆଁ କରିଦେଉଛି, ମାନେ ଖାଇବା ପାଇଁ ତାକୁ ଟେଷ୍ଟି ଖାଇବା ଦରକାର। ଖାଲି ଯଦି ତାକୁ ସିଝା ସିଝି ଦେବୁ, ସେ ଜମା ସେଗୁଡ଼ା ଖାଇବାକୁ ଆଗ୍ରହ ହେଉନି। କାଲି ଟମାଟୋ ଖଟା ହେଇଥିଲା, ସେ ସେଇଟା ଟିକେ ଖାଇବ ବୋଲି ଆଗ୍ରହ ହେଲା, ଦୁଇଥର ଚଟେଇବାରୁ ଖାଇଲା। ଆଉ ଏବେ ଉପମା ଖାଉଛି, ପୁରା ଚିନି ପଡ଼ିଛି ତ ତା ପାଟିକି ଟେଷ୍ଟ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆପଣମାନଙ୍କୁ ମୋର ବ୍ୟାକଓଭର ଭଏସ୍ ହିଁ ପାଇଲେ, ମାନେ ଯେଉଁଟାକି ଆପଣମାନେ ଦେଖିପାରିଲେନି ମୋତେ ଟୋଟାଲି, କାହିଁକିନା ମୋ ଦେହ ପୁରା ସିଭିୟର ଖରାପ ହେଇଯାଇଛି। ତ ମୁଁ ମାନେ ମୋ ଫେସ୍କୁ ଆପଣମାନେ ଦେଖିଲେ ହିଁ ଡରିଯିବେ। ତ ଦେହ ଖରାପ ଟିକେ ହେଇଗଲା ଜୋରସେ, କାହିଁକିନା ମା ଆସିଥିଲେ, ଯେଉଁଟାକି ହବି ସମସ୍ତେ ଆସିଥିଲେ, ତ ଗହଳି ଚହଳିରେ ମୁଁ ଏପଟ ସେପଟ ଟିକେ ହେଇଗଲି, ତ ଏମିତି ଥଣ୍ଡା ଫଣ୍ଡା ହେଇ ଦେହ ଖରାପ ହେଇଯାଇଛି। ତ ଭିଡ଼ିଓ ସେଥିପାଇଁ ଆଜି ବହୁତ ଲେଟ୍ରେ ଅପଲୋଡ଼ ହେଲା। ଅପଲୋଡ଼ ହେଲା ମାନେ କ'ଣ, ଏଡ଼ିଟିଂ କଲାବେଳକୁ ଏବେ 7:30 8 ହେଲାଣି। ତ ମୁଁ ଏଇନେ ହିଁ ଅପଲୋଡ଼ କରିବି ନିହାତି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ତ ନେକ୍ସଟ ଟାଇମ୍ ମୁଁ ଦେଖାହେବି ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ, ଆଉ ଗୋଟେ କଥା, ଆପଣମାନେ ବହୁତ ଜଣ ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ମୋତେ ଲାଗିବ ଯେଉଁଟାକି କିଏ ବି ନ୍ୟୁ ମେମ୍ବର ଦେଖୁଛନ୍ତି, ମୁଁ ଜାଣିପାରୁନି। ଯିଏ ବି ନ୍ୟୁ ମାନେ ଅଲଗା ଯେଉଁଟାକି ସବସ୍କ୍ରାଇବର, ଯେଉଁଟାକି ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି ମୋ ସହିତ, ତ କମେଣ୍ଟ କଲେ ମୋତେ ଟିକେ ବହୁତ ଖୁସି ଲାଗିବ, ତ ମୋତେ ସେଥିରେ ଯେଉଁଟାକି ପ୍ରୋତ୍ସାହନ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ, ଦେଖାଇବି ଆଉ ଗୋଟେ ବ୍ଲଗ୍ରେ। ତ ରହୁଛି, ବାଏ।